ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଏଠି ସକାଳୁ ସକାଳୁ ମୋ ବାପା କ'ଣ କରୁଛନ୍ତି। ରାତି ପାଇଲା ମାନେ ତାଙ୍କର ଗୋଟେ ଡ୍ୟୁଟି ହେଉଛି କଖାରୁ ଫୁଲ ତୋଳିବେ, ଆଉ ମୁଁ କଖାରୁ ଫୁଲ ପିଠା ତାଙ୍କୁ କରିକି ଦେବି। ତ ତାଙ୍କୁ ବହୁତ ଭଲ ଲାଗେ ତୋଳିବା ପାଇଁ। ଆଉ ତାପରେ ତାଙ୍କ ଡ୍ୟୁଟି ଷ୍ଟାର୍ଟ ହେଇଯାଏ କ'ଣ ନା ଚା ପିଇବା ଡ୍ୟୁଟି। ତ ଚା ମୁଁ ଦେଇ ସାରିଲିଣି ଆଉ ସେ ପିଇ ବି ସାରିଲେଣି। କିନ୍ତୁ ଏଠି ଦେଖନ୍ତୁ, କାଣି ବିଲେଇ ନିଘ ନିଦ୍ରା ସିନା ଶୋଇଛି, କିନ୍ତୁ ଆମକୁ ରାତି ସାରା ଶୋଇବାକୁ ଦେଇନାହିଁ। କାହିଁକି ଦେଇନାହିଁ, ଚାଲନ୍ତୁ ଦେଖିବେ ତାର କାରନାମା କ'ଣ। ତ ଏଠି ଆମ ପାଖ ଘରୁ ଜଣେ କାକି ଆସିଥିଲେ, ଆଉ ଦେଖିଲା ବେଳକୁ ଆମ ପଲଙ୍କରେ କ'ଣ କରିଛି ନା କାଣି ବିଲେଇ ତାର ସବୁ ଛୁଆଙ୍କୁ ଏଠି ଆଣି ଶୋଇ ଦେଇଥିଲା। ତ ଗୋଟେ ଛୁଆକୁ ତ ସେ ପକେଇ ଦେଇଛି ତଳେ। ଆଉ ମୋ ପୁଅ ଏଠି ଦେଖନ୍ତୁ ଗୋଟେ ଡଷ୍ଟବିନ୍ ନେଇକି ଆସିଛି, ଆଉ ସେଇଥିରେ କ'ଣ କରୁଛି ଦେଖନ୍ତୁ, ସବୁଟାକୁ ଉଠେଇକି ଲାଞ୍ଜ ଧରିକି ଉଠଉଛି। ମତେ ତ ବାବାରେ କେମିତି ଲାଗୁଥିଲା, ହସ ବି ଲାଗୁଥିଲା, ଇଆଡ଼େ କ'ଣ କହିବି ଛାଡ଼ନ୍ତୁ। ଆଉ ଗୋଟେ ଯେ ଛୁଆ ପଡ଼ିଥିଲା ପଲଙ୍କ ତଳେ, ତାକୁ କାଣି ବିଲେଇ ଆସିକି କାମୁଡ଼ିକି ନେଇକି ଯିବ ଛକିଛି। ଆଉ ମତେ ଏଠି ଦେଖିଲା ବେଳକୁ ଟିକେ ଛକି ଛକିକି ଆଗକୁ ତ ଯାଉଛି ଟିକେ, ତ ପୁଣି ପଛକୁ, ଯାହା ବି ହଉ ନେଇକି ଗଲା। କିନ୍ତୁ ସେଇ ପଲଙ୍କ ତଳେ ହିଁ ପକେଇକି ରଖିଲା, ଆଗକୁ ନେଲାନି କି କୋଉଠି ବି ନେଲାନି। ତାକୁ ତ ଘୋଡ଼େଇକି ମୁଁ ପାରିଲିନି। ଆଉ ପାଖ ଘରୁ ଦେଖନ୍ତୁ, ଏଠି ସଦକ୍ଷାରେ ଦେଇଥିଲେ ସବୁ ପୁରୀ ତରକାରୀ। ମୋ ବାପା ତାଙ୍କ ଘରୁ ଯାଇପାରିଲେନି, ତ ସେଥିପାଇଁ ସେ ଆମ ଘରକୁ ଦେଇଥିଲେ। ଆଉ ଏସବୁ ମୁଁ ମୋ ବାପାଙ୍କୁ ଦେଲି, ସେ ତାଙ୍କର ଖାଇଦେଲେ ଖୁସି ହେଇକି।